ଆଜି ମହାନଦୀ ଟ୍ରିବ୍ୟୁନାଲରେ ହେବ ଅନ୍ତଃରାଜ୍ୟ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ଓଡ଼ିଶାରୁ ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ବିଚାରପତି ଏମ୍ ଏ ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବେ। ପୂର୍ବ ଶୁଣାଣିରେ ଟ୍ରିବ୍ୟୁନାଲ ଉଭୟ ପକ୍ଷ ପାଇଁ ଅଗଷ୍ଟ 3 ସୁଦ୍ଧା ଆସେସର ବା ମୂଲ୍ୟ ନିର୍ଦ୍ଧାରକ ବିଶେଷଜ୍ଞ ନିଯୁକ୍ତ କରିବାକୁ କହିଥିଲେ। ଦୁଇ ମଧ୍ୟସ୍ଥି ଜଳ ବିଶେଷଜ୍ଞ ଯେଉଁ ରିପୋର୍ଟ ଦେବେ, ଏହାର 8 ସପ୍ତାହ ମଧ୍ୟରେ ସମସ୍ତ ପକ୍ଷ ନିଜ ନିଜର ଜବାବ ଏବଂ ପ୍ରତି ଜବାବ ରଖିବେ ବୋଲି ନିର୍ଦ୍ଦେଶ ଦେଇଥିଲେ ଟ୍ରିବ୍ୟୁନାଲ। ଜଳ ବିଶେଷଜ୍ଞ ନିଯୁକ୍ତ ପରେ କ୍ଷେତ୍ର ପରିଦର୍ଶନ ସହିତ ଉଭୟ ରାଜ୍ୟର ବୈଷୟିକ ଟିମ୍ ଏବଂ ଆଡଭୋକେଟ୍ ଜେନେରାଲ ସ୍ତରୀୟ ବୈଠକ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଟ୍ରିବ୍ୟୁନାଲ। ମହାନଦୀ ଜଳକୁ ସମାନ ଭାବରେ ବାଣ୍ଟିବାକୁ ଛତିଶଗଡ଼ ଦାବି କରୁଥିବା ବେଳେ ଓଡ଼ିଶା ଏହାକୁ ବିରୋଧ କରିଛି। ଛତିଶଗଡ଼ର ଆବେଦନ ଉପରେ 3 ସପ୍ତାହରେ ଜବାବ ରଖିବାକୁ ଓଡ଼ିଶାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଓଡ଼ିଶାର ଆବେଦନ ଉପରେ ଛତିଶଗଡ଼ ଦାଏର କରିଥିବା ମାମଲା ଏବଂ ମୂଳ ମାମଲାର ଶୁଣାଣି ଅକ୍ଟୋବର 19ରେ ହେବ ଏବଂ ସେହିଦିନ ଇସ୍ୟୁ ଫ୍ରେମ୍ ମଧ୍ୟ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମହାନଦୀ ରିଭର ୱାଟର କିପର ରଞ୍ଜନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଆଜି ମହାନଦୀ ଜଳ ବିବାଦ ମାମଲାର ଶୁଣାଣି କରାଯିବ, ଆପଣଙ୍କୁ କିଭଳି ଦେଖୁଛନ୍ତି?
ନମସ୍କାର। ନା, ମୁଁ ଭାବୁଛି ବର୍ତ୍ତମାନ ଯୋଉ ପରିସ୍ଥିତିରେ ପହଞ୍ଚିଛି, ସରକାର ଯୋଉ ଆସେସର ଆପଏଣ୍ଟମେଣ୍ଟ କରିବା କଥା କହୁଛନ୍ତି, ଏଇଟା ବହୁତ ବିଳମ୍ବ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଯଦି ସତରେ ଟ୍ରାଇବୁନାଲର ହସ୍ତକ୍ଷେପରେ ଡେଟା ଉପରେ କିଛି କାମ ଯଦି କରାଯାଇପାରିବ ଅସଲରେ, କାହିଁକି ଏଥରର ଯୋଉ ଅବସ୍ଥା ହେଲା ଆପଣ ଦେଖୁଥିବେ, ମହାନଦୀର ହୀରାକୁଦ ନଦୀ ବନ୍ଧରେ 13 ବର୍ଷର ସବୁଠୁ କମ ପାଣି ପହଞ୍ଚିଛି ହୀରାକୁଦକୁ। ଉପର ମୁଣ୍ଡରେ ବର୍ଷାର ସମସ୍ୟା ତ ରହିଛି, କିନ୍ତୁ ଯେତେ ସବୁ ପ୍ରକଳ୍ପ ଛତିଶଗଡ଼ରେ ହଉଛି, ତାର ଆକଳନ, ତାର ହିସାବ ଆଉ ତାର କଣ ଇମ୍ପାକ୍ଟ ପଡୁଛି, ସେଇଟା ଜଣା ପଡୁନି। ଗୋଟେ ସମନ୍ୱୟର ଅଭାବ ନିହାତି ରହୁଛି, ଗୋଟେ ବ୍ୟବସ୍ଥାର ଅଭାବ ରହୁଛି। କିନ୍ତୁ ସବୁଠୁ ମୂଳ କଥା ହେଲା, ୟା ବାହାରେ ଆଉ କେତେଟା ଜିନିଷ ଯଦି ସେମାନେ କରିପାରିବେ, କାହିଁକି ଯୋଉ ଇନଫର୍ମେସନଟା ଟ୍ରାଇବୁନାଲ ମାଗିଛି, ଯୋଉ ଆସେସର ଦେବେ, ତାର ମୂଳ ମାନେ ବେସିସଟା ରହୁଛି ଯୋଉ ଡେଟା ସରକାରୀ କଳ ହିଁ ଜେନେରେଟ କରୁଛନ୍ତି, ଯୋଉ ବର୍ତ୍ତମାନ CWC ହେଲା କି ଅନ୍ୟାନ୍ୟ ସଂସ୍ଥା ହେଲେ, ତ ସେ ସବୁ ଉପରେ ମଧ୍ୟ ବହୁତ ପ୍ରଶ୍ନବାଚୀ ରହିଛି। ତ ଗୋଟିଏ ଜିନିଷ ଏଥିରେ ହେବା କଥା କି ନୂଆ ଟେକ୍ନୋଲୋଜି ବ୍ୟବହାର କରିକି ବର୍ତ୍ତମାନ ଇନଫର୍ମେସନଟାକୁ କୋଲେଟ କରିବା କଥା, ତାର ଆନାଲିସିସ୍ କରିବା କଥା। ଆଉ ମୂଳତଃ ଜଳବାୟୁ ପରିବର୍ତ୍ତନର ପ୍ରଭାବଟାକୁ ବି ସେଇ ଭିତରେ ତାଙ୍କର ଆନାଲିସିସରେ ଆଣିବା କଥା ଏବଂ ସାଟେଲାଇଟ ଇମେଜରୀ ସହିତ ଯଦି ଆନାଲାଇଜ କରିବେ ବେସିନର ପାଣି ରେ କଣ ଇମ୍ପାକ୍ଟ ଆସୁଛି ଯୋଉ ବିଭିନ୍ନ ପ୍ରକଳ୍ପ ଉପର ମୁଣ୍ଡରେ ହଉଛି, ତାପରେ ମାଇନିଂ ଆଉ ଜଙ୍ଗଲ କ୍ଷୟ, ୟାର ମଧ୍ୟ କେତେ ଇମ୍ପାକ୍ଟ ପଡୁଛି ୱାଟର ଫ୍ଲୋ ଉପରେ। ମୁଁ ଭାବୁଛି ସେଇଟା କରିକି ଯଦି କରିବେ, ତାହେଲେ କିଛି ମାତ୍ରାରେ ଗୋଟେ ସାଇଣ୍ଟିଫିକ ଆନାଲିସିସ୍ ପ୍ରପର ହେଇପାରିବ। ଆଉ ହିୟରିଂଟା ଆଗକୁ ମୁଁ ଭାବୁଛି ସାଇଣ୍ଟିଫିକାଲି ଲଜିକାଲି ଯିବ। ନହେଲେ ଯେମିତି ଅନେକ ଅନ୍ୟାନ୍ୟ ଡିସ୍ପ୍ୟୁଟରେ ହେଇଛି, ଗୋଟେ ପାର୍ଟିକୁଲାର ଡକୁମେଣ୍ଟ ବାହାର
ନିଶ୍ଚିତ ଭାବରେ ସମସ୍ତଙ୍କର ମଧ୍ୟ ନଜର ରହିଛି, ଟ୍ରିବ୍ୟୁନାଲରେ ଶୁଣାଣି ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।